କ'ଣ କହିବେ, ଆଜି ଆପଣଙ୍କର ଏଠି ଆୟୋଜନ କରାହେଉଛି?
7 ମାସର ଅସନ୍ତୋଷ, 7 ମାସର ଅସନ୍ତୋଷକୁ ଦେଖିବା ପାଇଁ ଆନ୍ଦୋଳନ। 7 ମାସ ହେଲାଣି, ଆପଣ ସରକାରକୁ ଦେଖିଛନ୍ତି? 7 ମାସ ଭିତରେ କେତେଟା ମୁଣ୍ଡ ଗଡ଼ିଛି ଦେଖିଛନ୍ତି? କେତେ ଜଣଙ୍କୁ ରେପ୍ କରାହେଇଛି ଦେଖିଛନ୍ତି? ବିକାଶର ନାଁରେ ବିନାଶର ବାର୍ତ୍ତା ଦେଉଛି ସରକାର। ସରକାର ଆସିଲା ପରେ ଚିଟଫଣ୍ଡ ବାଲାଙ୍କୁ ପଇସା ଦେଇଦେବ ବୋଲି କହିଥିଲା, 300 ୟୁନିଟ୍ ବିଜୁଳିର କଥା। ମନେ ପକାଇବାର ପ୍ରୋଗ୍ରାମ, ମନେ ପକାଇବା ପାଇଁ ଭୁଲି ଯାଇଛନ୍ତି ସେମାନେ। ସେମାନେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ବ୍ୟସ୍ତ ଅଛନ୍ତି। ପୋଲିସ ବାଲାଙ୍କୁ ସିକ୍ୟୁରିଟି ଗାର୍ଡ଼ କରିଦେଇ ସାରିଲେଣି। ସେଇପାଇଁ ରାଜରାସ୍ତାରେ ଦିନ ଦ୍ୱିପହରେ ପୋଲିସ ମିତ୍ରକୁ ମାରି ଦିଆଯାଉଛି। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଡିସିପି ନାହାନ୍ତି, ଡିଜି ପୋଲିସ ନାହାନ୍ତି। ଓଡ଼ିଆ ଅସ୍ମିତାର କଥା, ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ, ଗଭର୍ଣ୍ଣର ଚେଞ୍ଜ ହେଲେ। ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଓଡ଼ିଆ ଲୋକଟିକୁ ଝାଡ଼ଖଣ୍ଡୀ ଲୋକ ଜଗନ୍ନାଥଙ୍କ ମାଟିରେ, ଜଗନ୍ନାଥଙ୍କ ଧାମରେ ମାରିଲା। ୟାଠୁ ବଡ଼ ଓଡ଼ିଆ ଅସ୍ମିତାର ଅପମାନ ଆଉ କିଏ କରିପାରେ? ଏଇ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାଙ୍କ ପାନିଆ ଆଉ ତାଙ୍କ ସହିତ ବହୁତ ବ୍ୟସ୍ତ ଅଛନ୍ତି, ତାଙ୍କ ଚୁଟି ପାଇଁ ସେ ବହୁତ ବ୍ୟସ୍ତ ଅଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ସେତିକି ଓଡ଼ିଶା ପାଇଁ ଭାବିଥାନ୍ତେ, ବୋଧହୁଏ ଆଜି ଓଡ଼ିଶା ବହୁତ ଆଗକୁ ପଳାଇଥାନ୍ତା, ଓଡ଼ିଶା ବହୁତ ପଛକୁ ପଳାଇଥାନ୍ତା। ତ ଇଏ ଗୋଟେ ଭେଳିକି ସଜେଇଛନ୍ତି। ଏବେ ଆପଣ ଦେଖୁଥିବେ ନବ ଦାସଙ୍କ କଥାର ଇସ୍ୟୁ, ନବ ଦାସଙ୍କ ଇସ୍ୟୁ ଉଠିଲାଣି। ଇଏ ସରକାର ମିଳିକି ମିଶିକି ଥିଲେ, ଯଦି କରିବାର ଥିଲା, ଇଏ ନିଜେ କହିଥିଲେ ଆମେ ଯେବେ ସରକାରକୁ ଆସିବୁ ପାଣ୍ଡିଆନକୁ ଜେଲରେ ପୁରେଇବୁ। କାହିଁ ଜେଲ୍ ନାହିଁ, ଜେଲ୍ ଗେଟ୍ ନାହିଁ, ଜେଲ୍ ଖୋଲି ପାରୁନାହାନ୍ତି, ତାଙ୍କ ନାଁରେ ଅଭିଯୋଗ ନାହିଁ, ବହୁତ ଅଭିଯୋଗ ଅଛି। ଏ ସରକାର ମିଶିକି ଅଛନ୍ତି, ଇଏ କରିପାରିବେନି କିଛି। ଏମାନେ ରଙ୍ଗ ମାରିବେ, ଇଭେଣ୍ଟ ମ୍ୟାନେଜମେଣ୍ଟ କରିବେ। କିଛି ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକୁ ଓଡ଼ିଶାରେ କରୁଛନ୍ତି, ତା ଦ୍ୱାରା ଓଡ଼ିଶାରେ କ'ଣ ଲାଭ ହେଉଛି ଆମେ ତ ଯୁବକ ହିସାବରେ ଫିଲ୍ କରିପାରୁନୁ। ଓଡ଼ିଶାର ଟ୍ୟାକ୍ସ ପଇସା ନଷ୍ଟ ହେଉଛି, ଓଡ଼ିଶା ପାଇଁ କିଛି ଲାଭ ହେଉନି ଏଥିରେ। ତ ସେ ଲାଭ ଆଉ ଆପଣ 7 ମାସ, 24 ବର୍ଷର ସରକାରକୁ ଆମେ ଦେଖିଲୁ, 24 ବର୍ଷରେ ସେ ଯାହା କଲେ, ଇଏ 7 ମାସରେ ତ ସେୟା ହିଁ କରୁଛନ୍ତି, ତାଙ୍କୁ ଫଲୋଅପ୍ କରୁଛନ୍ତି। ତାଠୁ ଅଧିକା ତ ଓଡ଼ିଶା ପାଇଁ ଭାବିବା ଆମେ ଦେଖିପାରିଲୁନି, ଓଡ଼ିଶା ପାଇଁ କରିବା ବି ଦେଖିପାରିଲୁନି। ଯଦି ଓଡ଼ିଆ ଅସ୍ମିତାର କଥା କହିକି ପାଣ୍ଡିଆନକୁ ବିରୋଧ କରୁଥିଲେ ତାମିଲ କହିକି, ସେଇ ଜାଗାରେ ତା ଗୁଜୁରାଟୀ କମ୍ପାନୀକୁ କାମ ଦିଆଯାଉଛି, ଓଡ଼ିଆ ନାହାନ୍ତି। ସେ ଜାଗାରେ ଡିଜି ପୋଲିସ ଓଡ଼ିଆ ନୁହନ୍ତି, Home Secretary, Home Minister, Chief Secretary Odia ନୁହନ୍ତି। ଓଡ଼ିଆ ଅସ୍ମିତାର କଥା ଏଠି କେଉଁଠୁ ଆସିଲା? ଓଡ଼ିଆ ଅସ୍ମିତାକୁ ସେ ବିକି ଦେଇଛନ୍ତି। ୟା ବିରୁଦ୍ଧରେ ଅସନ୍ତୋଷ, ଏ ଅସନ୍ତୋଷ ବହୁତ ଦିନ ଅସନ୍ତୋଷ ଥିଲା। 7 ମାସର ଅସନ୍ତୋଷ। ରାଷ୍ଟ୍ରୀୟ ସଭାପତି ଆସିଛନ୍ତି, ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲୁ, ଆଗ୍ରହ କରିଥିଲୁ ଆସିବା ପାଇଁ, ଉର୍ଜା ଦେବା ପାଇଁ ଆସୁଛନ୍ତି। ସିଏମ୍ଙ୍କ ହାଉସ୍ ଘେରେଇ ହେବ। ଆଜିଠୁ ଏ ଅସନ୍ତୋଷ ଆରମ୍ଭ ହେଲା। ଏଇଟା ଶ୍ରୀ ଗଣେଶ କରାହେଲା ଆଜି ଦିନରେ, ଆଜିଠୁ ଆରମ୍ଭ ହେଲା। ଏ ପଲ୍ଲୀ ପର୍ଯ୍ୟନ୍ତ ଯିବ। ଏ ମୁଖ୍ୟମନ୍ତ୍ରୀଙ୍କୁ ରାଜରାସ୍ତାରେ ସବୁ ଜାଗାରେ ମନା କରାହେବ। ରାଜରାସ୍ତାରେ ସବୁ ଜାଗାରେ ଯେତେବେଳେ ପର୍ଯ୍ୟନ୍ତ 300 ୟୁନିଟ୍ ତାଙ୍କ କଥାକୁ ସେ ନ ରଖିଛନ୍ତି, ତାଙ୍କୁ ଆକ୍ରମଣ କରାଯିବ ଅଣ୍ଡାରେ ଆଉ କାଳିରେ।
ସରକାର ଆସିବା ପରେ କଂଗ୍ରେସ ଟିକେ ଶିଥିଳ ପଡ଼ିଯାଇଥିଲା, ଏବେ ପାଖରୁ ତେଜି ଲାଗିଛି।
ନାଇଁ, ଆପଣ ବୋଧହୁଏ ତାହେଲେ ଆପଣ ଦେଖିନାହାନ୍ତି। କଂଗ୍ରେସ କଥା ମୁଁ କହୁନି, ମୁଁ ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ କଥା କହୁଛି। ଆପଣ 7 ମାସ ହେଲାଣି ଆମକୁ ରାଜରାସ୍ତାରେ ହିଁ ଦେଖିଥିବେ, କେବେ ଘରେ ବସିବା ଦେଖିନଥିବେ। ଆମେ ପ୍ରତ୍ୟେକଟା ଇସ୍ୟୁ, ପ୍ରତ୍ୟେକଟା କଥାରେ ଆମେ ସରକାରକୁ ଘେରିଛୁ, ସରକାରଙ୍କ ବିରୁଦ୍ଧରେ ବାହାରିଛୁ, ଆମେ କେବେ ଚୁପ୍ ବସିନୁ। କଂଗ୍ରେସ ଦଳର ସଭାପତି ନାହାନ୍ତି, ଏଇଟା ଆମ କଥା ନୁହେଁ, ଏଆଇସିସିର ଅନ୍ତର୍ଭୁକ୍ତ। ଏଆଇସିସିର ପ୍ରକ୍ରିୟା ଭିତରେ ହୁଏ। ସେ ପ୍ରକ୍ରିୟା ପାଇଁ ପିସିସିର ସିନିୟର ଲିଡର୍ସ ମାନେ ଟିକେ ଚୁପ୍ ବସିଯାଇଛନ୍ତି, ହୁଏତ ପ୍ରକ୍ରିୟା ସରିନି। କିନ୍ତୁ ଆମେ ଅଛୁ, ଆମେ ଲଢ଼ୁଥିଲୁ ଆଉ ଲଢ଼ିବୁ। ଆମେ କଂଗ୍ରେସ ଦଳର ସିପାହୀ। ଆମ କାମ ହେଉଛି କଂଗ୍ରେସ ଦଳ ଆଉ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାମ କରି ଆମେ କରୁଛୁ ଆଉ କରୁଥିବୁ ମଧ୍ୟ।
ଧନ୍ୟବାଦ।